ଆସନ୍ତାକାଲିଠାରୁ କଡ଼ାକଡ଼ି ଭାବରେ ପାଳନ ହେବ ନୂଆ ଟ୍ରାଫିକ୍ ନିୟମ। କାଗଜପତ୍ର ପ୍ରସ୍ତୁତ ପାଇଁ ନିୟମ କୋହଳ କରାଯାଇଛି ସତ, କିନ୍ତୁ ଯାଞ୍ଚ ପ୍ରକ୍ରିୟା ସ୍ୱାଭାବିକ ଭାବରେ ଚାଲିବ। ବିଶେଷ ଭାବେ ଏ ଯାଞ୍ଚ ବେଳେ 10ଟି ଟ୍ରାଫିକ୍ ନିୟମର ଉଲ୍ଲଂଘନ କଲେ ଜୋରିମାନା ଗଣିବା ପାଇଁ ପଡ଼ିବ। ଏନେଇ ସମସ୍ତ ଜିଲ୍ଲାପାଳ, ଏସ୍ପି, ଡିସିପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ବେଗରେ ଗାଡ଼ି ଚଳାଉଥିବା ଗାଡ଼ି ଚାଳକଙ୍କୁ ଯାଞ୍ଚ କରାଯିବ। ରେଡ୍ ଲାଇଟ୍ ଉଲ୍ଲଂଘନ କଲେ, ମଦ୍ୟପାନ କରି ଗାଡ଼ି ଚଳାଇଲେ, ଟ୍ରାଫିକ୍ର ଭୁଲ ରାସ୍ତାରେ ଗାଡ଼ି ଚଳାଇଲେ, ବେପରୁଆ ଗାଡ଼ି ଚାଳନା, ଗାଡ଼ି ଚଳାଇବା ବେଳେ ସିଟ୍ ବେଲ୍ଟ ବାନ୍ଧି ନଥିଲେ ସେମାନଙ୍କୁ ଅଟକାଇବା ସହିତ ଜୋରିମାନା ଆଦାୟ କରାଯିବ। ସେପରି ଏଥର ଯାଞ୍ଚ ବେଳେ ବାଇକ୍ ଚାଳକଙ୍କୁ ମଧ୍ୟ ନିସ୍ତାର ମିଳିବନି। ଦୁଇ ଜଣରୁ ଅଧିକ ବସିଗଲେ ଦଣ୍ଡ ଗଣିବେ। ଓଭରଲୋଡିଂ ପାଇଁ ବସ୍ ଏବଂ ଟ୍ରକ୍ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବ। ତେବେ ଗାଡ଼ି କାଗଜପତ୍ର ଏବଂ ଡ୍ରାଇଭିଂ ଲାଇସେନ୍ସ କୋହଳ ସମୟ ଅବଧି ଆସନ୍ତା ଫେବୃଆରୀ ପର୍ଯ୍ୟନ୍ତ ରହିଛି। ଏ ଦୁଇଟି କାଗଜପତ୍ରକୁ ବାଦ ଦେଲେ ଡିସେମ୍ବର 1ରୁ ଯାଞ୍ଚ ବେଳେ ଆଉ ସବୁ ଆଇନ କଡ଼ାକଡ଼ି ହେବ ବୋଲି କୁହାଯାଇଛି।
ଦୃଶ୍ୟ ରହିଛି, ଜଣେ ମାରୁତି 800 ଗାଡ଼ିରେ ଆସୁଛନ୍ତି, ଆଗରେ ବସିଥିବା ଡ୍ରାଇଭର ଜଣଙ୍କ ସିଟ୍ ବେଲ୍ଟ ଲଗେଇଛନ୍ତି, କିନ୍ତୁ ଡ୍ରାଇଭର ପାଖରେ ବସି
ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ିର କାଗଜପତ୍ର ପ୍ରସ୍ତୁତ କରିବା ପାଇଁ 3 ମାସ ସମୟ ଦିଆଯାଇଛି ସତ, ବା ଟ୍ରାଫିକ୍ ନିୟମକୁ ଆଉ 3 ମାସ କୋହଳ କରାଯାଇଛି, କିନ୍ତୁ ଗାଡ଼ି ଚାଳନା ବେଳେ ବିଭିନ୍ନ ଦିଗ ଉପରେ ଆସନ୍ତାକାଲିଠାରୁ ଯାଞ୍ଚ କଡ଼ାକଡ଼ି କରାଯିବ। ଦୁଇ ଚକିଆ ଯାନରେ ଯଦି ହେଲମେଟ୍ ନ ପିନ୍ଧି ଆପଣ ଗାଡ଼ି ଚଳାଇକି ଯାଉଛନ୍ତି, ତାହେଲେ ନୂଆ ନିୟମ ଅନୁସାରେ ହିଁ ଆପଣ ଫାଇନ୍ ଦେବେ। ସେପଟେ ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ମଧ୍ୟ ନଜର ରହିଛି ଟ୍ରାଫିକ୍ ପୁଲିସର ଏବଂ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ ମଧ୍ୟ ରିହାତି ମିଳିବ ନାହିଁ। ସେମାନେ କଡ଼ା ଦଣ୍ଡ ଗଣିବେ। କେବଳ ଗାଡ଼ିର କାଗଜପତ୍ର ଏବଂ ଡ୍ରାଇଭିଂ ଲାଇସେନ୍ସ ଉପରେ କିଛିଟା କୋହଳ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣ ଆମ ସହିତ ଏଜି ଛକ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କାଲିଠାରୁ ଜୋରଦାର ହେବ ଟ୍ରାଫିକ୍ ନିୟମ। କେବଳ କାଗଜପତ୍ର ଯାଞ୍ଚ ଏତେ କଡ଼ାକଡ଼ି କରାଯିବନି ସତ, ବା ଡ୍ରାଇଭିଂ ଲାଇସେନ୍ସ ଉପରେ ଏତେ ଅଧିକ ଫୋକସ୍ କରାଯିବନି, କିନ୍ତୁ ମଦ୍ୟପାନ କରି ଗାଡ଼ି ଚଳାଇବା, ଦ୍ରୁତ ଗାଡ଼ି ଚାଳନା, ତିନି ଜଣ ବସିବା, ଓଭରଲୋଡିଂ ହେବା, ହେଲମେଟ୍ ସିଟ୍ ବେଲ୍ଟ ନ ବାନ୍ଧିବା, ଏସବୁ ଗୁଡ଼ିକ ଉପରେ ଅଧିକ ଫୋକସ୍ କରାଯିବ। ତ କିଛି ସଚେତନତା ଆଜିଠାରୁ କରାଯାଉଛି କି ଯାତ୍ରୀଙ୍କ ଭିତରେ ଯେ କାଲିଠାରୁ ସୁଧୁରି ଯାଅ, ନଚେତ୍ ବଡ଼ ଦଣ୍ଡ ଗଣିବାକୁ ପଡ଼ିବ?
ଦେଖନ୍ତୁ ସଂଗ୍ରାମ, ସଚେତନ କାର୍ଯ୍ୟକ୍ରମ ପୁରାପୁରି ସରିସାରିଛି କହିବାକୁ ଗଲେ କମିଶନର ପୋଲିସ ପକ୍ଷରୁ। ଯାହା ବିଗତ ଦିନରେ ଆପଣ ଦେଖିଥିବେ ବିଭିନ୍ନ ଟ୍ରାଫିକ ଛକ, ସେ ଏଜି ଛକ, ଆମେ ଏବେ ଏଜି ଛକରେ ଅଛୁ ଏବଂ ମୋ ପଛପଟେ ଏଜି ଛକର ଚିତ୍ର ଆପଣ ଦେଖିପାରୁଥିବେ। କେବଳ ଏଜି ଛକ ନୁହଁ, ଭୁବନେଶ୍ୱର ବିଭିନ୍ନ ଛକରେ ସଚେତନ କାର୍ଯ୍ୟକ୍ରମ ବିଭିନ୍ନ ଦିନରେ କରାଯାଇଛି। ସ୍କୁଲ କଲେଜ ମାନଙ୍କରେ ଡିଜିଙ୍କ ପାଖରୁ ଆରମ୍ଭ କରି ସିପିଙ୍କ ପର୍ଯ୍ୟନ୍ତ ସମସ୍ତେ ପିଲାମାନଙ୍କୁ ଶପଥ ପାଠ କରାଇଥିଲେ। ଏମିତି ବହୁ ଚିତ୍ର ସାମ୍ନାକୁ ଆସିଥିଲା। ଆଉ ବଡ଼ କଥା ହେଉଛି, ଟ୍ରାଫିକ ନିୟମକୁ ମାନେ କାଗଜପତ୍ର ଯେଉଁମାନେ ସବୁ କରିନାହାନ୍ତି, ତାଙ୍କୁ ଆଉ ଥରେ ସୁଯୋଗ ଦିଆଯାଇଛି ସରକାରଙ୍କ ପକ୍ଷରୁ। କିନ୍ତୁ ତାରି ଭିତରେ ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଇବେ, ଯେଉଁମାନେ ହେଲମେଟ୍ ନ ପିନ୍ଧିକି ଗାଡ଼ି ଚଲାଇବେ, ଯେଉଁମାନେ ଟ୍ରାଫିକର ନିୟମ ମାନିବେ ନାହିଁ, ସେମାନଙ୍କୁ କିନ୍ତୁ ଚେକିଂ ଯଦି ସେମାନେ ଧରା ପଡ଼ୁଛନ୍ତି, ତାହେଲେ କଡ଼ାକଡ଼ି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହା ଫାଇନ୍ ରହିଛି, ସେ ଫାଇନ୍ ବି ସେମାନେ ଗଣିପାରନ୍ତି। କିନ୍ତୁ ତାର ବି କିଛି ଲୋକ ଅଛନ୍ତି ଆମ ସହିତ, ତାଙ୍କୁ ପଚାରିବା। ଭାଇ, ଆପଣ ତ ହେଲମେଟ୍ ପିନ୍ଧିଛନ୍ତି, ଆପଣ ଡ୍ରାଇଭିଂ ଲାଇସେନ୍ସ କରିଛନ୍ତି?
ହଁ, ଡ୍ରାଇଭିଂ ଲାଇସେନ୍ସ କରିଛି।
ଆଜି ତ ଯୋଉ ପୁଣି ନିୟମ କଡ଼ାକଡ଼ି ହେଉଛି, କିନ୍ତୁ ଲାଇସେନ୍ସ ଫାଇସେନ୍ସ ଯେଉଁମାନେ କରିନାହାନ୍ତି ସେମାନଙ୍କୁ କିଛି ସୁଫଳ ମିଳିବ, କିନ୍ତୁ ଯେଉଁମାନେ ବିନା ହେଲମେଟ୍ ଗାଡ଼ି ଚଲେଇବେ, ସେମାନେ ମଦ୍ୟପାନ କରି ଗାଡ଼ି ଚଲେଇବେ, ଟ୍ରାଫିକ ନିୟମ ମାନି ସେମାନଙ୍କୁ ଫାଇନ୍ ଦେବେ, ଆକୁ ଆପଣ କେଉଁ ନଜର ଦେଖୁଛନ୍ତି?
ସରକାର ଯାହା କରିଛି ଠିକ୍ କରିଛି, ଆଉ ଯାହା ନିୟମ ହେଇଛି ଠିକ୍ ହେଇଛି। ଆଉ ଯେଉଁ ପିଲାମାନେ ଜୋର ଚଲାଉଛନ୍ତି ଯେଉଁ, ସେଇଟା ତାଙ୍କ ପାଇଁ ଠିକ୍। ନିୟମ ଯାହା କରିଛି ଠିକ୍ ସରକାର କରିଛି।
ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି। ଭାଇ, ଆପଣ ତ ଅଟୋ ଚଲାନ୍ତି, ତେବେ କେମିତି କ'ଣ ଦେଖୁଛନ୍ତି ଏଇ ଯୋଉ ନିୟମ କଡ଼ାକଡ଼ି ପୁଣି ହବ? ତାହେଲେ ଆପଣ ଯୋଉ ବିଭିନ୍ନ ଅଟୋ ବାଲା, ଆପଣ ଜାଣିଥିବେ, ଆପଣ ବି ନିଜେ ଅଟୋ ଡ୍ରାଇଭର, ବହୁତ ଅଟୋ ମାନନ୍ତିନି, ରୁଲ୍ ମାନନ୍ତି, ଲାଇସେନ୍ସ ନଥାଏ, ବହୁତ ସମୟ ଲୋକମାନେ ଅଭିଯୋଗ ଆସେ ସେମାନେ ମଦ୍ୟପାନ କରି ଅଟୋ ଚଲାନ୍ତି, ତ ସେମାନେ ଶୃଙ୍ଖଳିତ ହେବେ? ଆପଣ ମାନେ ଅଟୋ ମାନେ ଶୃଙ୍ଖଳିତ ହେବେ?
ଯାହା ହେଇଛି ଠିକ୍ ହେଇଛି। ବର୍ତ୍ତମାନ ସରକାର ଯେଉଁ ନିୟମଟା କରିଛନ୍ତି ଭଲ ହେଇଛି। 3 ମାସ କୋହଳ ଦେଇଛନ୍ତି। ଅଟୋ ତ ବହୁତ ପ୍ରାୟ ଅଟୋ ବାଲା ବହୁତ ଲାଇସେନ୍ସ କରିଦେଇଛନ୍ତି ପ୍ରାୟ। ଯେଉଁଟା କାଁ ଭାଁ ରହିଲେ, କ୍ୱଚିତ ରହିଲେ, ଏସବୁ ଅଟୋ ହଟିଯିବ। ଯେଉଁଟା 15 ବର୍ଷ ପୁରୁଣା ଅଟୋଟା ସବୁ ହଟିଯିବ। ଆଉ ଯେଉଁ କ୍ୱଚିତ ତ ପ୍ରାୟ କରିସାରିଲେଣି ସବୁ। ତ ମହାସଂଘ ଆମ ନୋଟିସ୍ ଦିଆଯାଇଛି, ସବୁ I card FI card ସବୁ ହେଇଯାଇଛି। ଅଟୋ ବାଲା ବହୁତ ପ୍ରାୟ କରିସାରିଲେଣି।
ମହାସଂଘ ସମସ୍ତେ ନୋଟିସ୍ ଦେଇ I card କରିବା।
I card କରିବା ମହାସଂଘ ସବୁ ଷ୍ଟାଣ୍ଡ ଦେଇଛନ୍ତି। ଆଉ ଯେଉଁ ସବୁ କିଛି ବୁଲା ଅଟୋ ରହିଲେ, ସେ ସବୁ ଷ୍ଟାଣ୍ଡରେ ମହାସଂଘରେ ମିଶିବାକୁ ଚେଷ୍ଟା ଆମେ କରୁଛୁ। ଆଉ I card ତ ସବୁ ଆମର ସାମଲ ବାବୁ କହିଛନ୍ତି, ଆମ ମହାସଂଘ ଭୁବନେଶ୍ୱର ମହାସଂଘ କହିଛନ୍ତି। ଅଟୋବାଲା ପୁରା କ୍ଲିନ୍ ନିଟ୍ ଅଛନ୍ତି ଅଟୋବାଲା।
ଆପଣ ଦେଖୁଛନ୍ତି ସଂଗ୍ରାମ, ଯେଉଁମାନେ ଜଣେ ଅଟୋ ଡ୍ରାଇଭର ଏ ଛକରେ ଯେଉଁମାନେ ଗାଡ଼ି ଥୋଇକି ଲୋକଙ୍କୁ ଉଠାନ୍ତି, ସେମାନଙ୍କ ମତ କି ବହୁତ ଭଲ ହେଇଛି। ମହାସଂଘ ପକ୍ଷରୁ ସବୁ ଅଟୋ ଡ୍ରାଇଭର ମାନେ ନିଜର I card ପାଖରୁ ଆରମ୍ଭ କରି କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ମହାସଂଘ କହିସାରିଛି। କିନ୍ତୁ ଆଉ ଗୋଟେ ପଟେ ଲୋକମାନେ ବି, ଯେଉଁ ସାଧାରଣ ଲୋକ ରହିଲେ, ସେମାନେ ଏହାକୁ ସ୍ୱାଗତ ଏଥିପାଇଁ କରୁଛନ୍ତି, କାରଣ ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାନ୍ତି, ଯେଉଁମାନେ ନିୟମ ମାନନ୍ତିନି, ଯେଉଁ ଯାହାଫଳରେ ଆକ୍ସିଡେଣ୍ଟ ହୁଏ, ତାଫଳରେ କମିଯିବ। କଡ଼ାକଡ଼ି ନିୟମ ଫଳରେ ସେଗୁଡ଼ା ସବୁ କମିଯିବ। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଦୃଶ୍ୟ ରହିଛି ଜଣେ ମାରୁତି।